Welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଡିସ୍କସନ୍ କରିବା ୱାର୍ଲଡ ୱାର୍ ଟୁ। ଗାଇସ୍, ଦେଖନ୍ତୁ, ମୋର ହିଷ୍ଟ୍ରି ବହୁତ ହି ଜ୍ୟାଦା ମାନେ ଏତେ ବି ଖାସ୍ ହିଷ୍ଟ୍ରିରେ ମୁଁ ପସନ୍ଦ କରେନି ହିଷ୍ଟ୍ରିକୁ, ବଟ୍ ଫିର୍ ବି ଯେହେତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବାକୁ ପଡ଼ିବ and World War One and Two ମୋତେ ଟିକେ କନଫ୍ୟୁଜିଂ ଲାଗେ, because ବହୁତ ସାରା ଏଥିରେ କଣ୍ଟ୍ରି ଯୋଗ ଦେଇଥିଲେ ୱାର୍ଲଡ ୱାର୍ ୱାନ୍ରେ ଆଣ୍ଡ ୱାର୍ଲଡ ୱାର୍ ଟୁରେ। ସୋ କଣ୍ଟ୍ରି ସବୁ ମନେ ରଖିବା ଆଣ୍ଡ ସେମାନଙ୍କ ଭିତରେ କ'ଣ କ'ଣ ସବୁ ଟ୍ରିଟି ହେଇଥିଲା ଆଉ ଏସବୁ ସବୁକିଛି ମନେ ରଖିବା ଟିକେ ଡିଫିକଲ୍ଟ ମୋତେ ଲାଗେ। ସୋ that ମୁଁ ଏଇ ଚାପ୍ଟରକୁ ଏତେ ପସନ୍ଦ କରେନି। ଫିର୍ ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ତ ପଢ଼ିବାକୁ ପଡ଼ିବ। ମୁଁ ଯେତିକି ବି ବୁଝିଛି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାଇକି କୌଣସି ଟିଚରଙ୍କଠୁ ଆରାମସେ ବସିକି ପ୍ରିପାରେସନ୍ କରନ୍ତୁ। ବଟ୍ ଯେହେତୁ ଆପଣ ବାର ବାର ରିକ୍ୱେଷ୍ଟ କରୁଥିଲେ ହ୍ୟାଣ୍ଡ ରିଟେନ୍ ନୋଟ୍ରୁ ପଢ଼ିବା ପାଇଁ, ତ ମୁଁ ଯେଉଁ ଅନୁସାରେ ବୁଝିଛି ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ବୁଝେଇବି। ଓକେ, ୱାର୍ଲଡ ୱାର୍ ଟୁଠୁ ମୁଁ ଯଦି ଆପଣଙ୍କୁ କହିବି, ତାହେଲେ କ'ଣ ଥିଲା ତା'ର କାରଣ? ୱାର୍ଲଡ ୱାର୍ ଟୁ ହେବାର ରିଜନ୍ କ'ଣ ଥିଲା? ଫାଷ୍ଟ ବଡ଼ ରିଜନ୍ ହେଉଛି Treaty of Versailles. Okay, Treaty of Versailles. ଭର୍ସାଇଲ୍ସରେ କ'ଣ ଥିଲା ନା, ୱାର୍ଲଡ ୱାର୍ ୱାନ୍ରେ ଆମର ଯେଉଁ ଦେଖିବେ ଯେ ଆମର ଦୁଇଟା ପାୱାର ଥିଲା, ଗୋଟେ ସେଣ୍ଟ୍ରାଲ ପାୱାର ଆଉ ଗୋଟେ ଆଲାଇନ୍ ପାୱାର। ଆଲାଇନ୍ ପାୱାର ଜିତିଥିଲା, ସେଣ୍ଟ୍ରାଲ ପାୱାର ହାରି ଯାଇଥିଲା। ଆଣ୍ଡ ସେଣ୍ଟ୍ରାଲ ପାୱାରର ମେନ୍ କିଏ ଥିଲେ? ଆମର ଜର୍ମାନୀ। ସୋ ଜର୍ମାନୀ କ'ଣ ହେଲା ନା, ଆମର ସେଇ ସମୟରେ ହାରିଥିଲା। ଆଣ୍ଡ ଆମର ଯେଉଁ Treaty of ଭର୍ସାଇଲ୍ସରେ କ'ଣ କରାଗଲା ନା, ଆମର ୱାର୍ଲଡ ୱାର୍ ୱାନ୍ରେ ଯେଉଁ ଆଲାଇନ୍ ପାୱାର ଜିତିଥିଲେ, ସିଏ ଡିସାଇଡ଼୍ କଲେ ଜର୍ମାନୀର ଫ୍ୟୁଚର୍, ମାନେ ୱାନ୍ ଟାଇପ୍ ଅଫ୍ ସିଏ କହିଲେ କି ଯାହା ବି କିଛି ଆମର ନଷ୍ଟ ହେଇଛି ବା ଯାହା ବି କିଛି କ୍ଷୟକ୍ଷତି ହେଇଛି, ସେ ସବୁ ଆମକୁ ଜର୍ମାନୀ ରିକଭର୍ କରିବ। ଓକେ, ଆଣ୍ଡ ଜର୍ମାନୀର ହିଁ ସବୁ ଭୁଲ ବୋଲି ଏଇଠି ଧରାଗଲା, କାରଣ ଯେତେ ସାରା ଭୁଲ ଅଛି ନା, ଯେତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସବୁ ଜର୍ମାନୀ ପାଇଁ ହିଁ ହେଇଛି ବୋଲି ତାକୁ ବ୍ଲେମ୍ କରାଗଲା। ତ ଜର୍ମାନୀ କ'ଣ କଲା, ବହୁତ ମାନେ ଗୋଟେ ଗିଲ୍ଟି ମାନେ ଆକ୍ସେପ୍ଟ କରିବାକୁ ତାକୁ ବାଧ୍ୟ କରାଗଲା। ଓକେ, ଆଣ୍ଡ ଯାହା ବି କିଛି ନଷ୍ଟ ହେଇଛି ସେଥିପାଇଁ ପେ କରାବା ପାଇଁ ବି ନଷ୍ଟ କୁହାଗଲା। ତ ଜର୍ମାନୀ ରାଗି ଯାଇଥିଲା, ତ ସେଇଟା ବି ଗୋଟେ କାରଣ। And failure of League of Nation, ମାନେ ଜାତିସଂଘ ଗୋଟେ ଗଠନ କରାଯାଇଥିଲା କି ଜାତିସଂଘରେ କ'ଣ କରାଯାଇଥିଲା ନା, ସବୁତକ କଣ୍ଟ୍ରି କେବେ ବି ଯୁଦ୍ଧ କରିବେନି, ଯଦି ବି କୌଣସି ଏମିତି ସିଚୁଏସନ୍ ଆସେ ଯୁଦ୍ଧ କଲା ଭଳିଆ, ତ ସବୁ ଆମେ ଲିଗ୍ ଅଫ୍ ନେସନ୍ରେ ପରସ୍ପର ସହିତ ମିଶିକି ଡିସ୍କସନ୍ କରିବା, ଯୁଦ୍ଧକୁ ଆଭଏଡ଼ କରିବା, ଯାହା ବି କିଛି ଯୁଦ୍ଧକୁ ଛାଡ଼ିକି କିଛି ବି ଯଦି ସମାଧାନର ବାଟ ଆମେ ଖୋଜିବା। ବଟ୍ ସେ ଲିଗ୍ ଅଫ୍ ନେସନ୍ ନା ଖାଲି ନାଁକୁ ମାତ୍ର ଥିଲା, ସେଥିରେ କିଛି ବି ମାନେ ସଫଳତା ପାଇଲାନି। ଥାର୍ଡ଼ ଅଫ୍ ଅଲ୍ ମୁଁ ଯଦି କହିବି, ଆମର Great Depression of 1929, the worldwide economic depression of the 1930s took its toll to different way in Europe and Asia. ଦେଖନ୍ତୁ, ଆମର ଯେଉଁ ୟୁରୋପ ମହାଦେଶ ଆଉ ଏସିଆ ମହାଦେଶ କ'ଣ ହେଇଥିଲା ନା, ଯେଉଁ ୱାର୍ଲଡ ୱାର୍ ହେଇଥିଲା ସେଥିପାଇଁ ଦେଖନ୍ତୁ, ଯୁଦ୍ଧ ହେଇଥିବ ମାନେ ବହୁତ ସାରା ପଇସା ଖର୍ଚ୍ଚ ହେଇଥିବ, ବହୁତ ଆମର ଇକୋନୋମିକ୍ ଉପରେ ଇମ୍ପାକ୍ଟ ପକାଇଥିବ। ତ ଇକୋନୋମିକ୍ ଆମର ବହୁତ ତଳକୁ ଖସିଗଲା। ତ ସେଇଟା ବି ଗୋଟେ। ତ ସେଇ ସମୟରେ ଯାହା ସମସ୍ତଙ୍କ ପାଖରେ ଧନ ନଥିଲା, ତ ସମସ୍ତେ ଚାହୁଁଥିଲେ ଆମେ କେମିତି ଟିକେ ଧନୀ ହେବା ପାଇଁ। ତ ଯିଏ ଯାହା ଉପରେ ଚାହୁଁଥିଲା ଆକ୍ରମଣ କରିବାକୁ ଆଗେଇ ଆସୁଥିଲା, ମାନେ ମୁଁ ଏ ଏରିଆ ଉପରେ ଆଜି ଆକ୍ରମଣ କରିବି, ଏ ଏରିଆ ମୁଁ ନେଇଯିବି। ତ ଏଇ ଟାଇପ୍ର ମେଣ୍ଟାଲିଟି ଥିଲା ସେ କାଳର ଲୋକଙ୍କ ଭିତରେ। ଓକେ, ଥିଲା ରାଇଜ୍ ଅଫ୍ ଫ୍ୟାସିଜମ୍, ଯେଉଁଥିରେ କି କିଛି ଛୋଟ ଛୋଟ ରାଜ୍ୟ କ'ଣ ହେଉଥିଲେ ନା, ଦଳିତ ଭାବେ ଶାସନ କରିବାକୁ ପସନ୍ଦ କରୁଥିଲେ। କିଛି ଆମର ଜଷ୍ଟ ରିଜନ୍ ଥିଲା ବା କଜ୍ ଥିଲା ଆପଣ କହିପାରିବେ, ଯାହାଦ୍ୱାରା କି ଆମର ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଇଥିଲା। ଓକେ, ତ ୱାର୍ଲଡ ୱାର୍ ଟୁ ଆମର ଷ୍ଟାର୍ଟ ଆକ୍ଚୁଆଲି କେବେ ହେଇଥିଲା? 1 ସେପ୍ଟେମ୍ବର 1939ରେ। କେବେ ଷ୍ଟାର୍ଟ ହେଇଥିଲା? 1 ସେପ୍ଟେମ୍ବର 1939ରେ। କେବେ ପର୍ଯ୍ୟନ୍ତ ଆମର ଚାଲିଥିଲା ଏଇ ଯୁଦ୍ଧଟା? ଦେଖନ୍ତୁ, 1939 ଠୁ ଆମର 45 ଯାକେ, 1945 ଯାକେ ଟୋଟାଲ୍ ଯୁଦ୍ଧ ଚାଲିଥିଲା, Second World War. Okay, and ଏଥିରେ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା ନା, Axis power and Allied power ଭିତରେ। ଆକ୍ସିସ୍ ପାୱାର କାହାକୁ କୁହାଯାଏ, ଆଲାଇନ୍ ପାୱାର କାହାକୁ କୁହାଯାଏ? ଆମର ୱାର୍ଲଡ ୱାର୍ ୱାନ୍ କାହା ଭିତରେ ହେଇଥିଲା? Central Power and Allied power ଭିତରେ ହେଲା। ତ କିନ୍ତୁ ଆମର ୱାର୍ଲଡ ୱାର୍ ଟୁ ହେଇଥିଲା Axis power and Allies power ଭିତରେ। ଓକେ, ଆଲାଇସ୍ ପାୱାରରେ କିଏ ଥିଲେ ନା, ଫ୍ରାନ୍ସ ଥିଲେ, ଦ ଗ୍ରେଟ୍ ବ୍ରିଟେନ୍ ଥିଲେ ବା ଯେଉଁ ଆକୁ ଇଂଲଣ୍ଡ ବି ଆପଣ କହିପାରିବେ। Okay, the Union State of ଆମେରିକା ଆପଣ କହିପାରିବେ ବା ଆମେରିକା କହିପାରିବେ, ଚାଇନା କହିପାରିବେ, ରୁଷିଆ କହିପାରିବେ, ଓକେ, ଏଇସବୁ ଥିଲେ। ବଟ୍ ଯଦି ମୁଁ କହିବି ଆପଣଙ୍କର ଆକ୍ସିସ୍ ପାୱାର କଥା, ଦେଖନ୍ତୁ, ଆମର ୱାର୍ଲଡ ୱାର୍ ଟୁରେ ଇଟାଲୀ, ଜାପାନ ଆଉ ଜର୍ମାନୀ, ଇଟାଲୀ, ଜାପାନ ଆଉ ଜର୍ମାନୀ ଏମାନେ ସବୁ କ'ଣ ହେଲେ? ମିଶିଗଲେ। ଏମାନଙ୍କୁ କ'ଣ କୁହାଗଲା ନା ଆକ୍ସିସ୍ ପାୱାର କୁହାଗଲା। ଇଟାଲୀ, ଜାପାନ ଆଉ ଜର୍ମାନୀ ମିଶିଗଲେ, ଏମାନଙ୍କୁ କ'ଣ କୁହାଗଲା ନା ଆକ୍ସିସ୍ ପାୱାର କୁହାଗଲା। ଆମେରିକାର ଦେଖନ୍ତୁ, ଯେମିତି ଆମ ଯେଉଁ ଦୁଇଟା ହାଉସ୍ ଅଛି ଆମର, ରାଜ୍ୟସଭା, ବିଧାନସଭା, ସେମିତି ଆମେରିକାର ମଧ୍ୟ ଦୁଇଟା ହାଉସ୍ ଅଛି। ଗୋଟେକୁ କ'ଣ କୁହାଯାଏ? ସିନାଟ, ଆଉ ଗୋଟେକୁ କୁହାଯାଏ House of Representative, okay? Senate and House of Representative। ଜର୍ମାନୀରେ ହିଟଲର ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ଆମର ଜର୍ମାନୀ ନୁହେଁ କି, ଜର୍ମାନୀ ହାରି ଯାଇଥିଲା, ତାପରେ ଲିଗ୍ ଅଫ୍ ନେସନ୍ ହେଇଥିଲା କି ଯେତେବେଳେ ଯାହା ଯୁଦ୍ଧ ବୁଦ୍ଧ ଭଲ ମନ୍ଦ ହେବ ତ ଆମର ଏଇଠି ଆସିକି ଡିସ୍କସନ୍ କରିବା, ନାଇଁ କି ଡାଇରେକ୍ଟ ଯୁଦ୍ଧ କରିବା। ଆଣ୍ଡ ଯେଉଁ ଟ୍ରିଟି ଅଫ୍ ଭର୍ସାଇଲରେ ବି ଜର୍ମାନୀ କ'ଣ ହେଇଥିଲା? ବହୁତ ଅପମାନ ସହିଥିଲା। ତ ଜର୍ମାନୀର ଯେତେବେଳେ ଶାସକ ହିଟଲର ଆସିଲେ, ଓକେ, ହିଟଲର ଆସିଲେ, ଆମେ ଆଗକୁ ପଢ଼ିବା, ମୁଁ ଲେଖିଛି କେଉଁଠି। ଜର୍ମାନୀର ଶାସକ ଯେତେବେଳେ ହିଟଲର ଆସିଲେ, ସିଏ କ'ଣ କଲେ ନା ଲିଗ୍ ଅଫ୍ ନେସନ୍ରୁ ବାହାରି ଆସିଲେ, ଓକେ, ଲିଗ୍ ଅଫ୍ ନେସନ୍ରୁ ବାହାରି ଆସିଲେ। ଏଇଠି ଦେଖନ୍ତୁ, 1933ରେ ଲିଗ୍ ଅଫ୍ ନେସନ୍ରୁ ସିଏ ବାହାରି ଆସିଲେ। ମୁଁ ଏଇଠି ବି ଲେଖିଛି, ଜର୍ମାନୀ 1933ରେ Germany resign the League of Nation। ଆମର ଯେଉଁ ଜାତିସଂଘରୁ ସିଏ କ'ଣ କଲା? ବାହାରି ଆସିଲା, ଓକେ। ବାହାରି ଆସିକି ସିଏ କ'ଣ କଲା ନା ଏକ ଛତ୍ର ବାଦୀ ଶାସନ ବା ଏକଛତ୍ର ଶାସନ ପ୍ରତିଷ୍ଠା କଲେ। ମାନେ ସିଏ କହିଲେ କି ଆମର କିଛି ଏଠି ସରକାର ଫରକାର ଗଠନ ନାହିଁ, କିଛି ନାହିଁ, ମୁଁ ହିଁ ଟୋଟାଲ ସର୍ବେ ସର୍ବା। ହିଟଲର କହିଲେ କ'ଣ ନା ମୁଁ ହିଁ ଟୋଟାଲ ସର୍ବେ ସର୍ବା। ତ ଆମର 1936ରେ କ'ଣ କଲେ ନା ଯେଉଁ 1936ର ମାର୍ଚ୍ଚରେ କ'ଣ କଲେ ନା ହିଟଲର ରାଇନ୍ ଅଞ୍ଚଳ ଅଧିକାର କଲେ। ରାଇନ୍ ବୋଲି ଗୋଟେ ଅଞ୍ଚଳ, ସେଇଟା କ'ଣ ହେଲା? ଅଧିକାର କଲେ। ଆଣ୍ଡ 1938ରେ, 1936ରେ ତ ରାଇନ୍ ଅଞ୍ଚଳ ଅଧିକାର କଲେ, 1936ରେ, 1938ରେ ସେ କ'ଣ କଲେ? ଜର୍ମାନୀ କ'ଣ କଲା ନା ଅଷ୍ଟ୍ରିଆ ଉପରେ ଆଟାକ୍ କରିଦେଲା। କାହା ଉପରେ ଆଟାକ୍ କରିଦେଲା ନା ଅଷ୍ଟ୍ରିଆ ଉପରେ, ଓକେ। ଯେତେବେଳେ ଯେଉଁ ଜର୍ମାନୀ ଅଷ୍ଟ୍ରିଆ ଉପରେ ଆଟାକ୍ କଲା, ତାପରେ କ'ଣ ହେଲା? ପୁଣି କ'ଣ କଲା ନା ତାର ସାହସ ଏତେ ଦେଖ। ଆଚ୍ଛା, ଏଇ ଯେଉଁ ପଏଣ୍ଟଟା ନା ଜର୍ମାନୀ ତା ପୂର୍ବରୁ ଏଇଟା ହେଇଥିଲା, 1936 ପୂର୍ବର ଘଟଣା। ଜାପାନ କ'ଣ କଲା ନା ଜର୍ମାନୀ ତ ଦେଖନ୍ତୁ, ଆମର ଏଇଠି ଜାପାନ, ଇଟାଲୀ, ଜର୍ମାନୀ ମିଶିଗଲେ ୱାର୍ଲଡ଼ ୱାର୍ ଟୁରେ। ତ ୱାର୍ଲଡ଼ ୱାର୍ ଟୁ ଷ୍ଟାର୍ଟ କେବେ ହେଇଥିଲା? 1939ରେ ହେଇଥିଲା। କେବେ ହେଇଥିଲା? 1939ରେ ହେଇଥିଲା। ବଟ୍ ତା ପୂର୍ବରୁ ଯେତେବେଳେ ସେମାନେ ମିଶିଗଲେ, ଜାପାନ କ'ଣ କଲା ନା 1931 ମସିହାରେ ତୈଳ ଓ ଖଣିଜ ସମ୍ପଦ ଚୀନର ମଞ୍ଚୁରିଆ ପ୍ରଦେଶ ଆକ୍ରମଣ କଲା। ଚୀନର ମଞ୍ଚୁରିଆ ପ୍ରଦେଶ କିଏ ଆକ୍ରମଣ କଲା? ଜାପାନ ଆକ୍ରମଣ କଲା। ଜାପାନ କାହାର ଗୋଟେ ଫ୍ରେଣ୍ଡ? ଆମର ଜର୍ମାନୀ ଆଉ ଇଟାଲୀର ଫ୍ରେଣ୍ଡ। ଏଇଠି ମୁଁ ମେନସନ୍ କରିଛି ଜାପାନ, ଜର୍ମାନୀ ଆଉ ଇଟାଲୀର ଫ୍ରେଣ୍ଡ, ଓକେ। ତ ଜାପାନ ଯେତେବେଳେ ଅଧିକାର କଲା, ଜର୍ମାନୀ କ'ଣ କ'ଣ ଅଧିକାର କରିଥିଲା? ଜର୍ମାନୀ ଅଷ୍ଟ୍ରିଆ ଉପରେ ଆଟାକ୍ କରିକି ଅଷ୍ଟ୍ରିଆ ଅଧିକାର କରିନେଲା ଆଉ ରାଇନ୍ ଅଞ୍ଚଳ ଅଧିକାର କରିଦେଲା, ଓକେ। Because ସେଇ ସମୟରେ ହିଟଲର କ'ଣ କହୁଥିଲେ? ମୁଁ ହିଁ ସର୍ବେ ସର୍ବା, ମୁଁ ହିଁ ବହୁତ ଶକ୍ତିଶାଳୀ। ଆଉ ହିଟଲରକୁ ବି ଡରୁଥିଲେ ସମସ୍ତେ ସେଇ ସମୟରେ। ଅନ୍ୟ ଦେଶ ଗୁଡ଼ିକର ଯେଉଁ ରାଜା ଥିଲେ, ସେମାନେ ହିଟଲରକୁ ବି ବହୁତ ଡରୁଥିଲେ, ଓକେ। ଆଉ ଗୋଟେ ମ୍ୟୁନିକ୍ ଚୁକ୍ତି ହେଲା। ମ୍ୟୁନିକ୍ ଚୁକ୍ତି ସେଇ ସମୟରେ ହେଇଥିଲା। କାହା କାହା ଭିତରେ ନା ବ୍ରିଟେନ ଆଉ ଫ୍ରାନ୍ସ ସହିତ ଜର୍ମାନୀର, ଆମର ଯେଉଁ ବ୍ରିଟେନ ଆଉ ଫ୍ରାନ୍ସ, ତାଙ୍କ ସହିତ ଜର୍ମାନୀର ଗୋଟେ ମ୍ୟୁନିକ୍ ଚୁକ୍ତି ହେଇଥିଲା। କେବେ ନା ଅଠରଶହ ଆମର ସରି, 1938 ମସିହାରେ ହୋଇଥିଲା। 1938 ମସିହାରେ ଗୋଟେ ଚୁକ୍ତି ହେଇଥିଲା, ଯେଉଁଟାକୁ ଆମେ ମ୍ୟୁନିକ୍ ଚୁକ୍ତି ବୋଲି କହୁ। ଆଚ୍ଛା, ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସ କ'ଣ କରୁଥିଲେ ନା ଗଣତନ୍ତ୍ର ଶାସନ ଉପରେ ବିଶ୍ୱାସ ରଖୁଥିଲେ। କିନ୍ତୁ ଜର୍ମାନୀ, ଇଟାଲୀ ଆଉ ଜାପାନ ଏମାନେ କ'ଣ କରୁଥିଲେ ନା ଏକଛତ୍ରବାଦୀ ଶାସନକୁ ବିଶ୍ୱାସ କରୁଥିଲେ। ସୋ କ'ଣ ହେଲା ନା 1936ରେ ସ୍ପେନ୍ ଯେଉଁ ଆମର ଯେଉଁ ଅଛି, ଯେଉଁ ଆମର କ'ଣ କହିବାକୁ ଗଲେ ଦେଶଟା ସ୍ପେନ୍, ଯେଉଁ କ'ଣ କଲା ନା ସ୍ପେନ୍ରେ ଫ୍ରାଙ୍କୋ ଜଣେ ଥିଲେ ସେଇ ସମୟରେ। ତାଙ୍କର କହିପାରିବେ ଆପଣ ତାଙ୍କର ଶାସକ ବି କୁହନ୍ତୁ ବା କିଛି ବି କୁହନ୍ତୁ, ଫ୍ରାଙ୍କୋ ଯିଏକି ଯାହାଙ୍କ ଯୋଗୁଁ ଗୃହ ଯୁଦ୍ଧ ଅନୁଷ୍ଠିତ ହେଲା। ଗୃହ ଯୁଦ୍ଧ ଅନୁଷ୍ଠିତ ହେଲା ଓ ଇଟାଲୀ ଏବଂ ଫ୍ରାନ୍ସ ମଧ୍ୟ କ'ଣ କରିଥିଲେ ନା ଫ୍ରାଙ୍କୋକୁ ହେଲ୍ପ କରିଥିଲେ, ଓକେ। ଯାହାଫଳରେ କ'ଣ ହେଲା ନା ଫ୍ରାଙ୍କୋ ସ୍ପେନ୍କୁ ଏକଛତ୍ରବାଦୀ ଶାସନରେ ପରିଣତ କରିଦେଲେ।
ଓକେ, ଯେତେବେଳେ ଯେଉଁ ଆମର ଫ୍ରାଙ୍କୋ ଦେଖିଲେ କି ଆମର ଜର୍ମାନୀ, ଇଟାଲୀ, ଜାପାନ ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରୁଛନ୍ତି, ସେ ଏକା ହିଁ ତାଙ୍କ ଟୋଟାଲ୍ ସେ ଏରିଆକୁ ଶାସନ କରୁଛନ୍ତି, ତ ଫ୍ରାଙ୍କୋ କହିଲେ ଆମେ କାହିଁକି ଗଣତନ୍ତ୍ର ଶାସନ କରିବୁ, ଆମେ ବି ରାଜ କରିବୁ ଲୋକଙ୍କ ଉପରେ। ଓକେ, ସେଥିପାଇଁ ସେ କ'ଣ କଲେ ନା ଆମର ସ୍ପେନରେ ଗୃହଯୁଦ୍ଧ ଅନୁଷ୍ଠାନ ହେଲା ଯେଉଁ 1936 ମସିହାରେ, ଯେଉଁଥିରେ କି ଇଟାଲୀ ଆଉ ଫ୍ରାନ୍ସ ତାଙ୍କର ସାଥ ଦେଇଥିଲେ। ଓକେ, ଇଟାଲୀ ଆଉ ଫ୍ରାନ୍ସ ତାଙ୍କର ଫ୍ରାଙ୍କୋକୁ ହେଲ୍ପ କରିଥିଲେ ଆଣ୍ଡ ଫ୍ରାଙ୍କୋ ସ୍ପେନ୍କୁ ଏକଛତ୍ରବାଦୀ ଶାସନରେ ପରିଣତ କରିଦେଇଥିଲେ। ଓକେ, 1936ରେ ଇଟାଲୀ ଆଣ୍ଡ ଜର୍ମାନୀ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା। ଇଟାଲୀ ଆଉ ଜର୍ମାନୀ ଭିତରେ, ଦେଖ, ଇଟାଲୀ ଆଉ ଜର୍ମାନୀ ଭିତରେ 1936ରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା, ଯାହାକୁ ଆକ୍ସିସ୍ ପାୱାର କୁହାଗଲା। ଯାହାକୁ କ'ଣ କୁହାଗଲା? ଆକ୍ସିସ୍ ପାୱାର କୁହାଗଲା। ଆଚ୍ଛା, 1937ରେ Japan added with Axis power। ଯେଉଁ ଆମର ଯେଉଁ ଜାପାନ କ'ଣ କଲା ନା 1937 ମସିହାରେ ଆକ୍ସିସ୍ ପାୱାରରେ ଯେଉଁ ଆଡ଼୍ ହେଲା, 1936ରେ ଇଟାଲୀ, ଜର୍ମାନୀ, ତା ସହିତ ଆପଣଙ୍କର ଜାପାନ ବି ଥିଲା। ଓକେ, ଏଇଠି ଜାପାନ ବି ଥିଲା, ଯାହା ଭିତରେ ଆକ୍ସିସ୍ ପାୱାର। ଏଇଠି ଦେଖନ୍ତୁ, ମୁଁ ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ ଯେତେବେଳେ କରିଥିଲି, ସିଏ କହିଥିଲେ ଜର୍ମାନୀ, ଇଟାଲୀ, ଜାପାନ ମିଶିକି ଆକ୍ସିସ୍ ପାୱାରରେ ଥିଲେ। ଓକେ, ତ ଏଇଠି ସରି, ପଛରେ ଜାପାନ ଜଏନ୍ ହେଲା। ଓକେ, ଆଚ୍ଛା, 1936ରେ ଇଟାଲୀ ଆଉ ଜର୍ମାନୀ ମିଶିକି ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ଯାହାକୁ ଆକ୍ସିସ୍ ପାୱାର କୁହାଗଲା। ବଟ୍ 1937 ମସିହାରେ ଜାପାନ ଆଡ଼୍ ହେଇଗଲା ଆକ୍ସିସ୍ ପାୱାରରେ। ଓକେ, ସୋ that result କ'ଣ ହେଲା? ଏମାନଙ୍କର ଯେଉଁ ସବୁ କ୍ୟାପିଟାଲ ରହିଲା ଗୋଟେ ଯେଉଁ ଆଙ୍କର ଯେଉଁ Rome, Berlin and Tokyo. Okay, ମାନେ ଆକ୍ସିସ୍ ଗଠିତ ହେଲା, Rome, Berlin and Tokyo Axis ଗଠିତ ହେଲା। ଓକେ, ଆଣ୍ଡ 1939 September 1 ତାରିଖରେ, 1939 ମସିହା ସେପ୍ଟେମ୍ବର 1 ତାରିଖରେ ଜର୍ମାନୀ ଆଟାକ୍ ଟୁ ପୋଲାଣ୍ଡ। ପୋଲାଣ୍ଡକୁ କ'ଣ କଲା ନା ଜର୍ମାନୀ ଆଟାକ୍ କରିଦେଲା। ଓକେ, ଜର୍ମାନୀ କାହାକୁ ଆଟାକ୍ କରିଦେଲା? ପୋଲାଣ୍ଡକୁ ଆଟାକ୍ କରିଦେଲା। ଏଇଠୁ ହିଁ ଆମର ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାର୍। ତ ହେଲା କ'ଣ ନା ଉଣେଇଶହ ଆମର 39 ମସିହା ସେପ୍ଟେମ୍ବର 1ରେ ଜର୍ମାନୀ କାହାକୁ ଆଟେଣ୍ଡ କଲା? ପୋଲାଣ୍ଡକୁ ଆକ୍ରମଣ କରିଦେଲା। ବ୍ରିଟେନ ଜର୍ମାନୀକୁ ପଳେଇ ଯିବାକୁ କହିଲା। ଯେତେବେଳେ ଯେଉଁ ପୋଲାଣ୍ଡକୁ ଆକ୍ରମଣ କଲା, ପୋଲାଣ୍ଡ ବ୍ରିଟେନ ଅଣ୍ଡରରେ ଥିଲା, ମାନେ ବ୍ରିଟେନର ଗୋଟେ କହିବାକୁ ଗଲେ ଗୋଟେ ପାର୍ଟ ଥିଲା। ତ ବ୍ରିଟେନ କ'ଣ କଲା? ଜର୍ମାନୀକୁ କ'ଣ କହିଲା? ପଳେଇ ଯା ଜର୍ମାନୀ, ପଳେଇ ଯା। ତ ଜର୍ମାନୀ କ'ଣ କଲା? ଜର୍ମାନୀ ମନା କରିଦେଲା। Germany say no. Okay, Germany actually ମନା କ'ଣ କରିବ? ଜର୍ମାନୀର ଯିଏ ରାଜା, ମାନେ ଯେଉଁ ଶାସକ ଥିଲେ ବା ଏକଛତ୍ରବାଦୀ ଶାସକ ଯେଉଁ ହିଟଲର ଥିଲେ, ସିଏ ମନା କରିଦେଲେ। ସୋ ସେପ୍ଟେମ୍ବର 3, 1939ରେ, ମାନେ ସେପ୍ଟେମ୍ବର 3 ତାରିଖ 1939ରେ ବ୍ରିଟେନ ଆଟାକ୍ ଟୁ ଜର୍ମାନୀ। ବ୍ରିଟେନ କ'ଣ କଲା ବା ବ୍ରିଟେନକୁ ଆଉ କ'ଣ କହନ୍ତି? ଲଣ୍ଡନ। ଲଣ୍ଡନ କ'ଣ କଲା ନା ଜର୍ମାନୀ ଉପରେ ଆଟାକ୍ କରିଦେଲା। After some hour France attack to Germany। ଯେହେତୁ ବ୍ରିଟେନର ଫ୍ରାନ୍ସର କ'ଣ ଥିଲେ? ସାଙ୍ଗ ଥିଲେ। ଯେହେତୁ ବ୍ରିଟେନର ଫ୍ରାନ୍ସର ସାଙ୍ଗ ଥିଲେ ବା ତାଙ୍କୁ ଆମେ କହିପାରିବା କି ଆପଣ ଯେଉଁ ଆଲାଇନ୍ ପାୱାରରେ ଥିଲେ, ମିତ୍ର ଶକ୍ତି ଥିଲେ। ସୋ ବ୍ରିଟେନ ଯେହେତୁ ଜର୍ମାନୀ ଉପରେ ଆଟାକ୍ କଲା, ତ ତା କିଛି ଘଣ୍ଟା ପରେ, ତା ଠିକ୍ କିଛି ଘଣ୍ଟା ପରେ ଫ୍ରାନ୍ସ ମଧ୍ୟ ଜର୍ମାନୀକୁ ଆଟାକ୍ କରିଦେଲା। ଫଳରେ ୱାର୍ଲଡ ୱାର୍ ଟୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଗଲା। ମାନେ କ୍ଷୁଦ୍ର, ମାନେ କହିବାକୁ ଗଲେ ଷ୍ଟାର୍ଟିଂ ହେଇଗଲା ୱାର୍ଲଡ ୱାର୍ ଟୁଟା। ଓକେ, 1940 ମେରେ ପୋଲାଣ୍ଡ, ନରୱେ, ଡେନମାର୍କ, ଆମର ଏଇଟା କ'ଣ ଲେଖା ହେଇଛି, ହାଲାଣ୍ଡ, ଓକେ, ବେଲଜିୟମ ଏସେଟ୍ରା କଣ୍ଟ୍ରିକୁ ଅଧୀନ କଲା। କିଏ ଅଧୀନ କଲା ଆମର? କିଏ ଅଧୀନ କଲା ନା ଜର୍ମାନୀ। ଜର୍ମାନୀ 1940 ମସିହାରେ ଏଇସବୁ ଆମର କଣ୍ଟ୍ରିକୁ କ'ଣ କଲା? ଅଧୀନ କଲା। ଜୁନ୍ 14, 1940ରେ Germany won France capital Paris। ଯେଉଁ ଜୁନ୍ ଆମର 14 ତାରିଖ 1940 ମସିହା, ଜୁନ୍ 14 ତାରିଖ 1940 ମସିହାରେ ଜର୍ମାନୀ କ'ଣ କଲା ନା ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସକୁ ମାନେ ଆକ୍ରମଣ କରିଦେଲା। ଓକେ, ସିଏ ଜାଣିଛନ୍ତି ସିଏ ଆକ୍ରମଣ କେବେ କରିଥିଲା? 10 ଜୁନରେ ଆକ୍ରମଣ କଲା ଆଉ 14 ଜୁନରେ ସେ କ'ଣ କଲା? ଅଧିକାର କରିଦେଲା। କାହାକୁ ଅଧିକାର କରିଦେଲା ନା ଫ୍ରାନ୍ସର ଯେଉଁ କ୍ୟାପିଟାଲ ପ୍ୟାରିସକୁ। ମାନେ ଭାବିପାରୁଛନ୍ତି, 4 ଦିନରେ ସିଏ କ'ଣ କଲା ନା ଆକ୍ରମଣ କରିକି ଜିତି ବି ଗଲା। ମାନେ ଏତେ ପାୱାରଫୁଲ୍ ଥିଲା ସେତେବେଳେ ହିଟଲର। ଓକେ, ସେତେବେଳେ ମୁଁ କହୁଛି ବା ହିଟଲରକୁ ସବୁ ଡରୁଥିଲେ।
ଆଣ୍ଡ 1940 ମସିହା ଅଗଷ୍ଟରେ Germany attack throw bomb in Britain। Germany କ'ଣ କଲା ନା ବମ୍ ଆଟାକ୍ କରିଦେଲା ବ୍ରିଟେନ ଉପରେ। ଓକେ, ଯେଉଁ ଆମର ଯୁଦ୍ଧ ଚାଲିଥିଲା 1929 ମସିହାରୁ, ଓକେ, ବ୍ରିଟେନ ଆଟାକ୍ କଲା ଜର୍ମାନୀକୁ, ପୁଣି ଫ୍ରାନ୍ସ ଆଟାକ୍ କଲା ଜର୍ମାନୀକୁ, ସେମାନଙ୍କ ଭିତରେ ସାଙ୍ଗେ ମାନେ ଯୁଦ୍ଧ ଚାଲିଥିଲା। ସେ ସମୟରେ ୱାର୍ଲଡ଼ ୱାର୍ ଟୁ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ସେଇ ସମୟରେ ଜର୍ମାନୀ କ'ଣ କଲା ନା ପୋଲାଣ୍ଡ, ନରୱେ, ଡେନମାର୍କ, ଆମର ହାଲାଣ୍ଡ, ଓକେ, ହାଲାଣ୍ଡ ଓ ବେଲଜିୟମ୍ ଏସେଟ୍ରା କଣ୍ଟ୍ରିକୁ କ'ଣ କଲା? ଅଧିକାର କରିଦେଲା। ତାପରେ ଜୁନ୍ 14ରେ ସେ ଜର୍ମାନୀ କ'ଣ କଲା? ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସକୁ ବି ମଧ୍ୟ ମାନେ କ'ଣ କଲା? ହତିଆର କରିନେଲା। ତାପରେ 1940 ଅଗଷ୍ଟରେ ଜର୍ମାନୀ କାହା ଉପରେ ଆଟାକ୍ କରିଦେଲା? ବ୍ରିଟେନ ଉପରେ ବମ୍ ଆଟାକ୍ କରିଦେଲା। ବମ୍ରେ ମାନେ ବ୍ରିଟେନ ଉପରେ ବମ୍ ମାଡ଼ ଦେଲା। ଓକେ, 1941 ଜୁନ୍ 22ରେ ଜର୍ମାନୀ ଆଟାକ୍ ରୁଷ। ଆମର ଯେଉଁ ରୁଷ ଅଛି, ସେ ରୁଷକୁ କ'ଣ କଲା ନା ଜର୍ମାନୀ 1941 ମସିହା ଜୁନ୍ 22 ତାରିଖରେ ଆଟାକ୍ କରିଦେଲା। ସୋ ରୁଷ କ'ଣ କଲା ନା ମିତ୍ର ଶକ୍ତିରେ ମିଶିଗଲା, ବା ଯେଉଁଟାକୁ ଆମେ କହନ୍ତି କାହା ସହିତ? ବ୍ରିଟେନ ଆଉ ଫ୍ରାନ୍ସ ସହିତ ଆମର ମିଶିଗଲା। ମିଶିକି କ'ଣ କଲା? ଅବଭିୟସଲି ସେ ରୁଷ ଉପରେ ଆକ୍ରମଣ କଲା, ତ ରୁଷ ତ ପ୍ରତି ଆକ୍ରମଣ କରିବ ନା। ତ ସେ କାହା ସହିତ ମିଶିଗଲା ନା ଜର୍ମାନୀର ଶତ୍ରୁମାନେ ଯେଉଁମାନେ ଥିଲେ କି ଆମର ମିତ୍ର ଶକ୍ତିରେ ଥିଲେ, ଆଲାଏନ୍ସ ପାୱାରରେ ଥିଲେ, ଫ୍ରାନ୍ସ, ଆମର ବ୍ରିଟେନ ହେଇଯାଉ, ଓକେ, ସେମାନଙ୍କ ସହିତ ମିଶିଗଲା। ଆଣ୍ଡ ସେମ୍ ଇୟର୍ ପ୍ରଶାନ୍ତ ମହାସାଗର ହାୱାଇ ଦ୍ୱୀପରେ, ପ୍ରଶାନ୍ତ ମହାସାଗର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରଶାନ୍ତ ମହାସାଗର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ଉପରେ, ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନ ଆଟାକ୍ କରିଥିଲା। ଏଇଟା ହିଁ ସେ ଗୋଟେ ବହୁତ ବଡ଼ ଭୁଲ କରିଦେଲା। ଫାଷ୍ଟ ୱାର୍ଲଡ ୱାର୍ ୱାନ୍ରେ ବି ଆଟାକ୍ କରିଥିଲା, କିନ୍ତୁ ଆମର ଯେଉଁ ଜର୍ମାନୀର ଯେଉଁ ସାଙ୍ଗ ଥିଲା ଜାପାନ, ଯାହାକୁ ଆମେ କ'ଣ କହୁଥିଲେ? ଯାହାକୁ ଆମେ କହୁଥିଲେ ଆକ୍ସିସ୍ ପାୱାର ବୋଲି କହୁଥିଲେ। ଓକେ, ଯେଉଁ ଜର୍ମାନୀ, ଇଟାଲୀ ଆଉ ଜାପାନ, ଏମାନେ ସବୁ ଆକ୍ସିସ୍ ପାୱାର ଥିଲେ। ତ ଜାପାନ କ'ଣ କଲା ନା ପ୍ରଶାନ୍ତ ମହାସାଗର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକା ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନ ଆଟାକ୍ କରିଥିଲା। ସୋ ଆମେରିକା ମଧ୍ୟ ମିତ୍ର ଶକ୍ତିରେ ମିଶିଗଲା। ବୁଝିପାରୁଛନ୍ତି ନା? ଏଠି ଜର୍ମାନୀ ଜାପାନ ଭିତରେ କନଫ୍ୟୁଜନ୍ ହେବେନି। ଜାପାନ ଆଟାକ୍ କରୁଛି, ଜର୍ମାନୀ ଆଟାକ୍ କରିନି। ସୋ ଆମେରିକା କ'ଣ କଲା ନା ମିତ୍ର ଶକ୍ତିରେ ମିଶିଗଲା। ଏବେ ମିତ୍ର ଶକ୍ତିରେ କିଏ କିଏ ହେଇଗଲେ? ଫ୍ରାନ୍ସ ଆଣ୍ଡ ବ୍ରିଟେନ ତ ଆଗରୁ ଥିଲେ, ତାପରେ ପୁଣି ରୁଷ ମିଶିଗଲା, ତାପରେ ପୁଣି ଆମେରିକା ମିଶିଗଲା। ଓକେ, ଯେତେବେଳେ ଆମେରିକା ମିଶିଗଲା ତ କିଛି ଗୋଟେ ହେଇଥିବ। ତ କ'ଣ ହେଲା ନା ୱାର୍ଲଡ ୱାର୍ ଟୁର ଷ୍ଟାର୍ଟିଂରେ ଜର୍ମାନୀ ଆଣ୍ଡ ଇଟାଲୀ ବିପୁଳ ବିଜୟ ହାସିଲ କରିଥିଲେ। ୱାର୍ଲଡ ୱାର୍ ଟୁ ଯେତେବେଳେ ହେଲା ନା, ତ ୱାର୍ଲଡ ୱାର୍ ଟୁ କ'ଣ ହେଲା ନା ଷ୍ଟାର୍ଟିଂରେ ଜର୍ମାନୀ ଆଉ ଇଟାଲୀ ବହୁତ ବିପୁଳ ବିଜୟ ହାସିଲ କରିଥିଲେ। ତାପରେ 1942ରେ ବ୍ରିଟେନ, ଫ୍ରାନ୍ସ, ଆମେରିକା, ରୁଷ ଏବଂ 26ଟି other country, okay, Axis power ଏଗନେଷ୍ଟରେ war କଲେ, ୱାର୍ ଘୋଷଣା କରିଦେଲେ। ଆକ୍ସିସ୍ ପାୱାରରେ କିଏ ଅଛନ୍ତି? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, Germany, Japan and Italy. Germany, Japan and Italy, ଏମାନେ ଆକ୍ସିସ୍ ପାୱାରରେ ଥିଲେ। Because ଦେଖ, ଜର୍ମାନୀ ଆକ୍ଚୁଆଲି ମେନ୍ ହେଉଛି ଜର୍ମାନୀ ଆଉ କାରଣ ଜର୍ମାନୀ ଆମର ଯେଉଁ ସେଣ୍ଟ୍ରାଲ ପାୱାରରେ ଥିଲା, ଯିଏକି ହାରି ଯାଇଥିଲେ, ତ ତାର ବଦଲା ସିଏ ନେବା ପାଇଁ ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ କରିଦେଲା। ବଟ୍ ତା ସହିତ ଏମାନେ ବି ସବୁ ମିଶିଗଲେ। ଓକେ, ସୋ 1942ରେ ବ୍ରିଟେନ, ଫ୍ରାନ୍ସ, ଆମେରିକା, ରୁଷ, ଓକେ, ଅଦର କଣ୍ଟ୍ରି ଆକ୍ସିସ୍ ପାୱାରରେ ଏଗନେଷ୍ଟରେ ଯୁଦ୍ଧ ଘୋଷଣା କରିଦେଲେ। ତ ଉଣେଇଶହ ଯେଉଁ ଆମର 43ରେ ଆମେରିକା ଆଣ୍ଡ ବ୍ରିଟେନ ମିଶିକି ଆମର ଗୋଟେ ସିସିଲ ଅଧିକାର, ସିସିଲ ବୋଲି ଗୋଟେ ସ୍ଥାନ ଥିଲା, ସେଇଟା ଅଧିକାର କଲେ। କିଏ କିଏ ଅଧିକାର କଲେ ନା ଆମେରିକା ଆଣ୍ଡ ବ୍ରିଟେନ ଉଣେଇଶହ ଆମର କେତେ 43ରେ। ଆମର ଜର୍ମାନୀ ଠାରୁ ସବୁ ପ୍ରକାର ସାହାଯ୍ୟ ପାଇ ମଧ୍ୟ ଇଟାଲୀ ହାରିଗଲା। ଯେତେବେଳେ ଯୁଦ୍ଧଟା ହେଲା ତ ଜର୍ମାନୀ ସବୁ ପ୍ରକାର, ତ ଦେଖନ୍ତୁ, ତା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିନେବା। ଓକେ, ଏଇଟା ଷ୍ଟାଲିନଗ୍ରାଡରେ ରୁଷର ପ୍ରବଳ ପ୍ରତିରୋଧ ଯୋଗୁଁ ଜର୍ମାନୀ ବିଶେଷ କ୍ଷତିଗ୍ରସ୍ତ ହେଲା। ଯେଉଁ ଷ୍ଟାଲିନଗ୍ରାଡ ବୋଲି ଗୋଟେ ଜାଗା ଥିଲା, ଯେଉଁଥିରେ କି ରୁଷ କ'ଣ କଲା ନା ଜର୍ମାନୀକୁ ଆମର ବହୁତ ପ୍ରତିରୋଧ କରିଥିଲା, ସେଇ ଫଳରେ କି ଜର୍ମାନୀ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତାପରେ କ'ଣ ହେଲା ନା ଜର୍ମାନୀ ଠାରୁ ବହୁତ ସବୁ ପ୍ରକାର ସାହାଯ୍ୟ ପାଇ ମଧ୍ୟ ଇଟାଲୀ କ'ଣ କଲା ନା ଏଇ ଯେଉଁ ଆଲାଏନ୍ସ ପାୱାର କତରୁ ଆମର, ସରି, ଯେଉଁ ଆମର ଯେଉଁ ଆକ୍ସିସ୍ ପାୱାର କତରୁ ହାରିଗଲା। ତ ସେ କ'ଣ କଲା? 1934 ମସିହାରେ ଆତ୍ମସମର୍ପଣ କରିଦେଲା। ଦେଖନ୍ତୁ, ତିନି ଜଣ ଥିଲେ, ଜର୍ମାନୀ, ଜାପାନ, ଇଟାଲୀ। ତ ଇଟାଲୀ ଆଗେ କ'ଣ କଲା ନା ଆତ୍ମସମର୍ପଣ କରିଦେଲା 1943ରେ, ବୁଝିପାରୁଛନ୍ତି ନା? ଆଣ୍ଡ ଆମର ଦେନ୍ କ'ଣ ହେଲା ନା ସୋ ରୁଷ କ'ଣ କଲା ନା ଜର୍ମାନୀ ଅଧିକୃତ ଚିକୋସ୍କୋ ଏବଂ ରୁମାନିଆ ପ୍ରଭୃତି ରାଜ୍ୟ ଅଧିକାର କରିନେଲା। 1945ରେ ବୋଥ୍ ୱେଷ୍ଟ ଆଣ୍ଡ ଇଷ୍ଟରୁ ଜର୍ମାନୀ ଆଡ଼କୁ ମିତ୍ର ଶକ୍ତିର ସୈନ୍ୟମାନେ ମାଡ଼ି ଆସିଲେ। East, west, north, south, east, west, north, south, east, west, north, south। ଆମର ଯଦି ପ୍ଲସ୍ ଚିହ୍ନ କହିବା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଇଷ୍ଟ ଆଉ ୱେଷ୍ଟରୁ କ'ଣ କଲେ? ଜର୍ମାନୀ ଆଡ଼କୁ ବହୁତ ପ୍ରକାର ଆମର କ'ଣ କଲେ ନା ମାଡ଼ି ଆସିଲେ ମିତ୍ର ଯେଉଁ, ସରି, ଶତ୍ରୁମାନେ। ତ ଏଠି କ'ଣ କଲା ନା 1945 ଏପ୍ରିଲ 30ରେ ରୁଷର ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ୍ ସହରକୁ ମଧ୍ୟ ମାଡ଼ି ଆସିଲେ। ଓକେ, ଫାଷ୍ଟ ଅଫ୍ ଅଲ୍ ତ ଇଷ୍ଟ ଆଉ ୱେଷ୍ଟ ଆଡ଼ୁ ବହୁତ ସାରା ମିତ୍ର ଶକ୍ତିର ସୈନ୍ୟମାନେ ମାଡ଼ି ଆସିଲେ। ତା ସହିତ 1945 ଏପ୍ରିଲ 30ରେ ରୁଷର ସୈନ୍ୟମାନେ କ'ଣ କଲେ? ଜର୍ମାନୀର ଆମର ଯେଉଁ ରାଜଧାନୀ ବର୍ଲିନ୍ ଅଛି, ସେ ସହରକୁ ମାଡ଼ି ଆସିଲା ବେଳେ ହିଟଲର କ'ଣ କଲେ? ମାଟି ତଳେ ନିର୍ମିତ ତାଙ୍କର ଆଶ୍ରୟ କକ୍ଷରେ ଆତ୍ମହତ୍ୟା କରିଦେଲେ। ଯେତେବେଳେ ହିଟଲର ଆତ୍ମହତ୍ୟା କରିଦେଲେ, ସେଠୁ କ'ଣ ହେଇଥିବ ନା ଜର୍ମାନୀ କ'ଣ ହେଇଥିବ? ହିଟଲର ତ ଜର୍ମାନୀର ମେନ୍ ଥିଲା ନା, ସିଏ ହିଁ ଆତ୍ମହତ୍ୟା କରିଦେଲେ। ତ 1945 ମେ ମାସ 7 ତାରିଖ ଦିନ ଜର୍ମାନୀ ବିନା ସର୍ତ୍ତରେ ମିତ୍ର ଶକ୍ତି ନିକଟରେ ଆତ୍ମସମର୍ପଣ କରିଥିଲା। ବଞ୍ଚିଲା କିଏ? ବଞ୍ଚିଲା କିଏ? ଇଟାଲୀ ପଳେଇଲା, ଜର୍ମାନୀ ପଳେଇଲା, ତ ବଞ୍ଚିଲା କିଏ? ଜାପାନ ବଞ୍ଚିଲା। ତ 1945 ଅଗଷ୍ଟ 6 ତାରିଖ ଦିନ ଜାପାନ ମହାନଗରୀ ହିରୋସୀମା ଏବଂ ପରେ ପରେ ଅଗଷ୍ଟ 9 ତାରିଖ ଦିନ ଜାପାନ ନଗରୀ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ପକାଇ ଜାପାନ ଏହି ନଗରୀ ଦୁଇଟିକୁ ଧ୍ୱଂସ କରିଦେଲା। ତ କେଉଁ କେଉଁ ନଗରୀ ଦୁଇଟିକୁ ଧ୍ୱଂସ କରିଦେଲା ଯୁକ୍ତରାଷ୍ଟ୍ର ଆମେରିକା ନା 1945 ଅଗଷ୍ଟ 6 ତାରିଖ ଦିନ ଜାପାନର ମହାନଗରୀ ହିରୋସୀମା ଏବଂ ପରେ ପରେ ଅଗଷ୍ଟ 9 ତାରିଖ ଦିନ ଜାପାନ ନଗରୀ ନାଗାସାକି। ହିରୋସୀମା ଏବଂ ନାଗାସାକି ଦୁଇଟା ଅଞ୍ଚଳକୁ କ'ଣ କଲା? ଜାପାନର ଉଡ଼େଇ ଦେଲା ବମ୍ ପକେଇକି। ତ ସେ ବମ୍ ଦୁଇଟାର ନାଁ ତ ଆପଣ ଜାଣିଛନ୍ତି, The Little Boy and Fat Man। କେତେ cute, The Little Boy and Fat Man। Bomb ଦେଖିବାକୁ ଯେତେ ଭୟଙ୍କର, ତା ନାଁ ବି ସେତେ ସୁଇଟ୍। ତ 1945 ମାସ ଅଗଷ୍ଟ 14 ତାରିଖ ଦିନ ଜାପାନ ବିନା ସର୍ତ୍ତରେ ମଧ୍ୟ ଆତ୍ମସମର୍ପଣ କରିଦେଲା। ଫାଷ୍ଟ ଇଟାଲୀ କରିଦେଲା। କେବେ ଇଟାଲୀ କରିଦେଲା? ଇଟାଲୀ କେବେ କରିଦେଲା ଆତ୍ମସମର୍ପଣ? ଏଇଠି ଆମେ ଦେଖିବା, 1943ରେ ଇଟାଲୀ ଆତ୍ମସମର୍ପଣ କରିଦେଲା। 1945 30ରେ 1945 ମାସ ଅଗଷ୍ଟ 7 ତାରିଖରେ ଜର୍ମାନୀ ଆତ୍ମସମର୍ପଣ କରିଦେଲା। ଓକେ, ଏବଂ 1945 ଆମର କେବେ ଅଗଷ୍ଟ 14 ତାରିଖ ଦିନ ଆମର ଜାପାନ ବି ଆତ୍ମସମର୍ପଣ କରିଦେଲା। ତ ୱାର୍ଲଡ ୱାର୍ ସରିଗଲା। ବହୁତ ଇଜି ଚାପ୍ଟର, ବୁଝିପାରିଲେ? ମୁଁ ବି ଡରୁଥିଲି ଆକ୍ଚୁଆଲି, ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି, କାରଣ ମୋତେ ଏଇଟା ପଢ଼ିବାକୁ ହିଁ ଏତେ ବିରକ୍ତିଆ ଲାଗୁଥିଲା। ବଟ୍ ଯେତେବେଳେ ମୁଁ ପଢ଼ିଲି, ଜାଣିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ପଢ଼ିଲି କ'ଣ କି ଆପଣମାନଙ୍କ ସହିତ ଭିଡ଼ିଓ ଯେତେବେଳେ ଯାହା ବି ଲେଖିଛି, ସେଇଟା ଯେତେବେଳେ ଡିସ୍କସନ୍ କରିଦେଲି, ମୋତେ ବି ଲାଗୁଛି ଏଇଟା ଦୁନିଆର ସବୁଠୁ ଇଜି ସବଜେକ୍ଟ। ବଟ୍ ଆଣ୍ଡ ଯଦି ଆପଣଙ୍କୁ ଲାଗୁଛି ମୁଁ କେଉଁଠି କ'ଣ ଛାଡ଼ି ଦେଇଛି, ମୋତେ ମେସେଜରେ ଜଣେଇବେ। କିଛି ଯଦି ଭୁଲ କହିଦେଇଥିବି, ତାହେଲେ ବି ଜଣେଇବେ ମୋତେ, କାରଣ ମୁଁ ବି ଟିକେ କରେକ୍ସନ୍ କରିନେବି। ଓକେ, ଆଣ୍ଡ I Hope ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। Please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ୱାର୍ଲଡ ୱାର୍ ଟୁ ପାଇଁ। ମୁଁ ୱାର୍ଲଡ ୱାର୍ ଟୁ ଯେତିକି ବି ବୁଝିଛି, ଆପଣମାନଙ୍କ ପାଇଁ ସର୍ଟଲି, ସିମ୍ପଲି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଣ୍ଡ ମୁଁ ଯେତିକି ବୁଝିଛି, ଆପଣମାନଙ୍କୁ ସେଇ ୱେରେ ବୁଝେଇ ଦେଇଛି। ବାକି ଯଦି ଆପଣଙ୍କୁ ଆହୁରି ଡିପର ଲେବୁଲରେ ବୁଝିବାର ଥିବ, ତାହେଲେ ଲକ୍ଷ୍ମୀଧର ସାର୍ କତିକି ଯାଇପାରିବେ, ୟା ଫିର୍ ଆପଣ ମୁଁ ଜଣେ ସାର୍ଙ୍କର ଲିଙ୍କ୍ ଦେଇଦେବି, ତାଙ୍କଠୁ ଆପଣ ବୁଝିପାରିବେ। ବହୁତ ଭଲ ୱେରେ ସେ ବୁଝେଇଛନ୍ତି। ବଟ୍ ଫିର୍ ବି ମୋତେ ଯେହେତୁ ହିଷ୍ଟ୍ରି ଏତେ ଖାସ୍ ପସନ୍ଦ ଆସେନି, ବଟ୍ ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ଅଦରୱାଇଜ୍ ଯେଉଁମାନଙ୍କର ତ ହିଷ୍ଟ୍ରି ହୁଏ, ସେମାନେ ବହୁତ ହି ଭଲସେ ତାଙ୍କର ପ୍ରିପାରେସନ୍ କରିଦେଇଥିବେ। ଆଣ୍ଡ ବାକି ରହିଲା, ମୋରି ସହିତ ହିଁ ଜଣେ ସିଟି କରୁଛନ୍ତି, ଯିଏକି ଆମର ଏଇ ଗ୍ରୁପ୍ରେ ଜଏନ୍ ଅଛନ୍ତି, ଆମର ଯେଉଁ SP little ୱାର୍ଲଡ଼ର ସବସ୍କ୍ରାଇବର ସିଏ, ଯିଏକି ତାଙ୍କ ନାଁ ଶ୍ରୀଧର କୁମାର ଭାଇ। ସିଏ ଶ୍ରୀଧର ଭାଇ, ଯାହା ବି କିଛି ମିଷ୍ଟେକ୍ ଥିବ ନା, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ଆଣ୍ଡ ଅଲଗା ଯେଉଁମାନେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବି ମଧ୍ୟ ଜଣେଇବେ। ସୋ ଗାଇଜ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।